ଘରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ବଜାୟ ରଖିବା ପାଇଁ ନିର୍ଜଳା ଏକାଦଶୀ ଦିନ ଆଣନ୍ତୁ ଘରକୁ ଏହି ଜିନିଷ। ହିନ୍ଦୁ ଧର୍ମରେ ସମସ୍ତ ଏକାଦଶୀମାନଙ୍କ ମଧ୍ୟରୁ ନିର୍ଜଳା ଏକାଦଶୀକୁ ସର୍ବଶ୍ରେଷ୍ଠ ମନାଯାଇଛି। ଏହି ଦିନରେ ଭଗବାନ ବିଷ୍ଣୁଙ୍କୁ ବିଧିବଦ୍ଧ ପୂଜା କରାଯାଏ। ଏହି ବ୍ରତକୁ କରିବା ଦ୍ୱାରା ଆୟୁ ବଢ଼ିଥାଏ, ତାହା ସହ ବ୍ୟକ୍ତିକୁ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀର ଏତେ ମହତ୍ତ୍ୱ ଅଛି କି ଯଦି ଆପଣ ବର୍ଷ ସାରା କୌଣସି ଏକାଦଶୀ କରିନଥାନ୍ତି ଏବଂ ଏହି ଏକାଦଶୀର ଦିନ ବ୍ରତ ରଖିଛନ୍ତି, ତ ସମସ୍ତ ଏକାଦଶୀ ଗୁଡ଼ିକର ସମାନ ପୁଣ୍ୟ ମିଳିଥାଏ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏକାଦଶୀକୁ ନିର୍ଜଳା ଏକାଦଶୀର ବ୍ରତ ରଖାଯାଇଥାଏ। ଏବେ ଜାଣିବା ନିର୍ଜଳା ଏକାଦଶୀ ଦିନ କ'ଣ କରିବା ଉଚିତ। 1. ନିର୍ଜଳା ଏକାଦଶୀ ଦିନ ବ୍ରତ ଓ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ କଷ୍ଟର ନିବାରଣ ହୋଇଥାଏ। ଏହି ଦିନ ଘରରେ କାମଧେନୁ ଗାଈଙ୍କ ମୂର୍ତ୍ତି ଆଣିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। 2. ନିର୍ଜଳା ଏକାଦଶୀର ଦିନ ଘରରେ ତୁଳସୀର ଗଛ ନିଶ୍ଚିତ ଲଗାନ୍ତୁ। ଏହା ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। କିନ୍ତୁ ଏହି କଥାର ବି ଧ୍ୟାନ ରଖିବେ କି ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଚଢ଼ାଯାଏ ନାହିଁ। ଏହି ଦିନ ଘରେ ନଡ଼ିଆକୁ ତିଜୋରିରେ ରଖନ୍ତୁ। ଏମିତି କଲେ ଘରେ ଧନ ଅଭାବର ସମସ୍ୟା କମିଯାଇଥାଏ। 3. ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର ମନାଯାଇଛି ଓ ଭଗବାନ କୃଷ୍ଣଙ୍କ ପ୍ରିୟ ବସ୍ତୁ ମୟୂର ପକ୍ଷୀ ଅଟେ। ଏଥିପାଇଁ ନିର୍ଜଳା ଏକାଦଶୀ ଦିନ ଘରେ ମୟୂର ପକ୍ଷୀ ନିଶ୍ଚିତ ଆଣିବେ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ।